ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ଆପଣମାନଙ୍କୁ ନିରଞ୍ଜନ ଇଲେକ୍ଟ୍ରିକ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଏକ ସିମ୍ପଲ୍ ଟର୍ଚ୍ଚ ବନେଇବା, ଯେଉଁଟାକି ବହୁତ ସହଜ। ଗୋଟେ ଛୁଆ ବି ଚାହିଁଲେ ଏହାକୁ କରିପାରିବ। କିଛି ନାହିଁ, ଖାଲି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ବହୁତ ସହଜ, ଆପଣ ନିଜେ ହିଁ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ପାଇପ୍ ଖୋଳ ନେଇ, ଯେଉଁ ପାଣି ପାଇପ୍, ସେଇଆକୁ ନେବାର ଅଛି। ଆଉ ଗୋଟେ ତ ମୁଁ ଏହାକୁ ପାଇପ୍ ନେଇଛି, ଆପଣ ଚାହିଁଲେ ଆଉ କିଛି ବି ନେଇପାରିବେ। ତ ଏହାପରେ ଆପଣଙ୍କୁ ଗୋଟେ ଲ୍ୟାପଟପ୍ ବ୍ୟାଟେରୀ ଦରକାର, 3000 mAh battery, ବହୁତ ପାୱାରଫୁଲ୍ ବ୍ୟାଟେରୀ। ତ ଆପଣ ଥରେ ଚାର୍ଜ କରିବା ମାତ୍ରେ ହିଁ ବହୁତ ଦିନ ଲାଷ୍ଟିଂ କରିବ। ତ ଏହାପରେ ମୁଁ ଏଠି ବ୍ୟାଣ୍ଡ ସୁଇଚ୍ ନେଇଛି, ତ ଆପଣ ଅନ୍ୟ ଯେକୌଣସି ବି ସୁଇଚ୍ ନେଇପାରିବେ। ଏହାପରେ ଚାର୍ଜିଂ ପାଇଁ କନେକ୍ଟର, ଏଇଟା ନୋକିଆ ଚାର୍ଜର ପିନ୍। ଯଦି ଆପଣଙ୍କର ନୋକିଆ ଚାର୍ଜର ଅଛି, ଏହାକୁ ଚାର୍ଜ କରିପାରିବେ। ଆଉ LED light. ଏହାପରେ କିଛି ତାର ବି ନେବେ। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଇ ପାଇପ୍କୁ ଏଇଭଳି କାଟି ଦେଇଛି। ଆପଣ ଚାହିଁଲେ ଡ୍ରିଲ୍ ମେସିନ୍ ବି ୟୁଜ୍ କରିପାରିବେ। ମୁଁ ଏହାକୁ ସୋଲ୍ଡିଂ ଆଇରନ୍ରେ କଣା କରିଦେଇଛି। ତ ଏହାପରେ ଏଠି ମୁଁ ସୁଇଚ୍ ଫିଟିଂ କରିବି। ତ ସେଇ ସାଇଜ୍ରେ, ସେଇ ସାଇଜ୍ ମାପିକି ମୁଁ କଣା କରିଦେଇଛି। ତ ଏହାପରେ ମୁଁ କନେକ୍ଟରକୁ ନେଉଛି। ତ କନେକ୍ଟରରେ ସୋଲ୍ଡିଂ କରିଦେଉଛି। ଦେଖନ୍ତୁ, ଏଇଭଳି ସୋଲ୍ଡିଂ କରିଦେବେ। ଏହାପରେ କନେକ୍ଟର ସେଇ ଜାଗାରେ ମୁଁ ଫିଟିଂ କରିଦେଇଛି। ଏହା ଭିତରେ ବ୍ୟାଟେରୀ ବି ରଖିଦେଇଛି ଏବଂ ଫିଟିଂ କରିସାରିଛି। ତ ବର୍ତ୍ତମାନ ଆମେ ସୁଇଚ୍ ଲଗାଇବା ଆଉ ଲାଇଟ୍ ଲଗାଇବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସୋଲ୍ଡିଂ କରିସାରିଛି, ଲାଇଟ୍ ଏବଂ ସୁଇଚ୍ ସୋଲ୍ଡିଂ କରିସାରିଛି। ତ ଆପଣମାନେ ଭାବୁଥିବେ, ତୁ ତ କିଛି କନେକ୍ସନ୍ ବିଷୟରେ ଜଣାଇଲୁନି, କେମିତି କ'ଣ କନେକ୍ସନ୍ ହେବ? ତ ଚିନ୍ତା କରିବାର କିଛି ନାହିଁ, ମୁଁ ଭିଡ଼ିଓର ଶେଷ ବେଳକୁ ଡାଇଗ୍ରାମ ଦେଇଦେଇଛି। ତ ଆପଣ ଡାଇଗ୍ରାମ ଦେଖିଲେ ବହୁତ ସହଜ, ଆରାମରେ କରିପାରିବେ, କିଛି ଟେନସନ୍ ନେବାର ନାହିଁ, ବହୁତ ସହଜ। ଏହାପରେ ଆମେ ଫିଟିଂ କରିଦେବା। ତ ଦେଖନ୍ତୁ, ଆମର ଟର୍ଚ୍ଚ ବର୍ତ୍ତମାନ ଫିଟିଂ ହେଇଗଲା। ବର୍ତ୍ତମାନ ମୁଁ ଫିଟିଂ କରିଦେଲି। ଏହା ଉପରେ ସେଲୋ ଟେପ୍ ଲଗେଇ ଦେଇଛି। ଟେପ୍ ଲଗେଇ ସାରିବା ପରେ ପୁରା ଓକେ, ବହୁତ ବଢ଼ିଆ ଦେଖାଯାଉଛି, ହାତକୁ ବି ଭଲ ଲାଗୁଛି। ପୁରା ଛୋଟ ଟର୍ଚ୍ଚ ଏବଂ ରାତିରେ ବହୁତ ବଢ଼ିଆ ଲାଗିବ। ଆପଣ ଯେତେବେଳେ ଏହାକୁ କରିବେ, ବହୁତ ଖୁସି ଲାଗିବ। ଆପଣ ଏହାକୁ ବ୍ୟାଗରେ, ପକେଟରେ, ଯୁଆଡ଼େ ଚାହିଁବେ ସିଆଡ଼େ ନେଇପାରିବେ। ଦେଖନ୍ତୁ, ରାତିରେ ବହୁତ ବଢ଼ିଆ ଜଳୁଛି। ମୋ କ୍ୟାମେରାର ଏତେ କ୍ୱାଲିଟି ଭଲ ନାହିଁ, ନହେଲେ ବହୁତ ବଢ଼ିଆ ଜଳୁଛି। ଆପଣ ବିଶ୍ୱାସ କରିବେ କି ନାହିଁ, ଦେଖନ୍ତୁ, ବହୁତ ବଢ଼ିଆ ଜଳୁଛି। ବହୁତ ସିମ୍ପଲ୍ ଟର୍ଚ୍ଚ, ଏହାକୁ ଯିଏ ନାହିଁ ସିଏ ବି କରିପାରିବେ, ବହୁତ ସହଜ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏହାର ଯେଉଁ ଫୋକସ୍, ଯେଉଁ ଆଲୋକ ପ୍ରଦାନ କରୁଛି, ବହୁତ ବଢ଼ିଆ ଲାଗୁଛି। ତେବେ ଚାଲନ୍ତୁ ଡାଇଗ୍ରାମ ଉପରକୁ ଯିବା। ତେବେ ଦେଖନ୍ତୁ, ଟର୍ଚ୍ଚରେ ଯେମିତି ଫିଟିଂ ହେଇଛି ସେମିତି ଦେଖେଇବି। ଏଇଟା ହେଉଛି ଆମର କନେକ୍ଟର। କନେକ୍ଟର ଦୁଇଟା ତାର ବାଲା। ଏହାପରେ ମଝିରେ ବ୍ୟାଟେରୀ ଅଛି। ତ ବ୍ୟାଟେରୀର ବି ସେଇ ଦୁଇଟା ତାର ବାହାରିବ, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍। ତ ମାଇନସ୍ ପଟ ତଳେ ଦିଆହେଲା ଆଉ କନେକ୍ଟର ଉପରକୁ ଯାଇକି ପ୍ଲସ୍ରେ ଜଏଣ୍ଟ ହେଲା। ତ ପ୍ରଥମେ କନେକ୍ଟର କାମ ସରିଗଲା। ଏହାପରେ ସୁଇଚ୍, ଏଇଟା ହେଉଛି ଆମର ସୁଇଚ୍। ସୁଇଚ୍ରୁ ବି ସେମିତି ଦୁଇଟା ତାର ବାହାରିବ। ଏଇଟା ଆମର ଲାଇଟ୍, ଲାଇଟ୍ରୁ ବି ସେମିତି ଦୁଇଟା ତାର ବାହାରିବ। ତ ଲାଇଟ୍ରୁ ଗୋଟେ ତାର କ'ଣ କରିବେ ନା ସୁଇଚ୍କୁ ଜଏଣ୍ଟ କରିଦେବେ। ଏହାପରେ ବ୍ୟାଟେରୀରୁ ଗୋଟେ ତାର କ'ଣ କରିବେ ନା ସୁଇଚ୍କୁ ଜଏଣ୍ଟ କରିଦେବେ। ଏହାପରେ ବ୍ୟାଟେରୀର ଆଉ ଗୋଟେ ତାର କ'ଣ କରିବେ ନା ତାକୁ ଲାଇଟ୍କୁ ଯୋଡ଼ିଦେବେ। ତ ଦେଖନ୍ତୁ, ଆମର ଟର୍ଚ୍ଚ ଫିନିଶ୍ ହୋଇଗଲା। ତ ସୁଇଚ୍ର କାମ କ'ଣ ନା ହେଉଛି ତାରକୁ ମଝିରେ କାଟିବା। ମାନେ ଆମର ଲାଇଟ୍ ଜଳୁଛି, ତାରକୁ ଆମେ କାଟିଦେଲେ ଆଉ ଲାଇଟ୍ ଜଳିବନି। ତ ସେଇଟା ହିଁ ତାର କାମ।